ତାଙ୍କର ଗ୍ରାଣ୍ଡ ଏଇଟା ମୁଁ ମାନିଲି, ସେବାୟତମାନଙ୍କର ଇମ୍ପ୍ରୁଭମେଣ୍ଟ ପ୍ଲସ୍ ନୀତିକାନ୍ତି, it is part of it. ତା ସାଙ୍ଗରେ ସେ ଦୋକାନୀ କଥା, ପିଲଗ୍ରିମ୍ ଫ୍ୟାସିଲିଟି ସବୁକିଛି ତା ଭିତରେ ଯୋଡ଼ିଛନ୍ତି, ଯେଉଁଟା ଅଲରେଡ଼ି ସେ ଅବଜେକ୍ଟିଭ୍ କରିବା ପାଇଁ ସେମାନେ MSR ଆକ୍ଟକୁ ଧଜିଆ ଉଡ଼େଇ ଦେଇଛନ୍ତି, ବୁଝିଲେ? ସେଥିପାଇଁ ତ କାମ ବନ୍ଦ ଅଛି। ଆପଣ ଯଦି ଖାଲି ନୀତିକାନ୍ତି ଆଉ ସେବାୟତମାନଙ୍କର ୱେଲଫେୟାର କରିବେ, ଅର୍ଡ଼ିନାନ୍ସ ଦରକାର ନାହିଁ। କିଏ ଅପୋଜ କରିବ ଆସେମ୍ବଲିରେ? ଅପୋଜିସନ୍ ପାର୍ଟି କହିବେ ଆପଣ ନୀତିକାନ୍ତି ଷ୍ଟ୍ରିମଲାଇନ୍ କରନ୍ତୁନି। ଅପୋଜିସନ୍ ପାର୍ଟି କହିବେ ଆପଣ ସେବାୟତମାନଙ୍କର ଇନ୍ସୁରାନ୍ସ କରନ୍ତୁନି, ତାଙ୍କ ଛୁଆ ପାଇଁ ଏଜୁକେସନ୍ କରନ୍ତୁନି। କିଏ ମନା କରିବନି? ପଲିଟିକାଲ ଷ୍ଟଣ୍ଟ। ଆପଣଙ୍କ ଅବଜେକ୍ଟିଭ୍ ଜଣାପଡ଼ିଗଲା ଯେତେବେଳେ ଆପଣ ବିନା ପରମିସନରେ ସବୁ ଆଇନ ଭାଙ୍ଗିକି ମନ ଇଚ୍ଛା ସବୁ ମନ୍ଦିର ଚାରିଆଡ଼େ ଭାଙ୍ଗି ଚାଲିଲେ। ଶିବତୀର୍ଥ ମଠ ଭାଙ୍ଗିଦେଲେ, ଗୋପାଳ ତୀର୍ଥ ମଠ ଭାଙ୍ଗିଦେଲେ, ସଂସ୍କୃତ ଟୋଲ୍ ଭାଙ୍ଗିଦେଲେ, ପୁରୁଣା ପୁରୁଣା ବିଲ୍ଡିଂ ଭାଙ୍ଗିଦେଲେ, କାମ ବନ୍ଦ ହେଲା। ଏବେ କେମିତି କରିବେ? ସେଠି ପରା ମନ୍ଦିର ବାହାରିବା ଆରମ୍ଭ ହେଇଗଲାଣି। ସେ ଏରିଆରେ ଆପଣ କିଛି ଡେଭଲପମେଣ୍ଟ କରିପାରିବେ? କରିପାରିବେନି। ଆଉ ଓଲ୍ଡ ଟାଉନ୍ର କମ୍ପ୍ରିହେନ୍ସିଭ୍ GPR ହେଇଛି। ସରକାର ପୁରୀରେ GPR ନ କରିକି ତାଙ୍କ MP ଫେମ୍ପି ଚାରିଆଡ଼େ କହିଲେ ଆମେ GPR କରିଛୁ। ଭୁବନେଶ୍ୱରରେ ପୁରା GPR କରିଦେଇକି 6 ମାସ ହେଲା ତାଙ୍କ ପାଖରେ ରିପୋର୍ଟ ଅଛି, ଲୁଚେଇକି ରଖିଛନ୍ତି। କାହିଁ ଏଇଥିପାଇଁ ଲୁଚେଇକି ରଖିଛନ୍ତି? କାହିଁକି GPR ରିପୋର୍ଟରେ ଆସିଛି କି ଓଲ୍ଡ ଟାଉନ୍ର ଯେଉଁ ଯେଉଁ ଜାଗାରେ ମନ୍ଦିର ଚାରିଆଡ଼େ GPR ହେଇଥିଲା, ତଳେ ବହୁତ ଅବଶେଷ ଅଛି, ସେଠି କିଛି କାମ କରିହେବନି। ଏମାନେ ସିନା ଭାଙ୍ଗିଦେଲେ, ସେଠି କିଛି କରିପାରିବେ ନାହିଁ। ସେଟା ଗୋଟେ heritage zone, rich heritage zone. ଆମେ ପ୍ରମାଣ ପାଇଛୁ ଶୁକସାରି। ଏଇଟା ଗୋଟେ ମନ୍ଦିର ବାହାରିଛି, ଆଉ କେତେ ଲାଗେ ଲାଗେ ଯେତିକି ଖୋଳୁଛନ୍ତି ମନ୍ଦିର ବାହାରୁଛି। ଓଲ୍ଡ ଟାଉନ୍ ଲିଙ୍ଗରାଜ ଚାରିଆଡ଼େ ବହୁତ ଅବଶେଷ ଅଛି, 600, 700, 800 ବର୍ଷର ଇତିହାସ, ବୁଝିଲେ? ସେମାନେ ନୀତିକାନ୍ତି ଆଉ ସେବାୟତ ୱେଲଫେୟାର ପାଇଁ ଅର୍ଡ଼ିନାନ୍ସ ଦରକାର ନାହିଁ।
ତା ପଛରେ ସାର୍ କ'ଣ ଉଦ୍ଦେଶ୍ୟ ରହୁଛି?
ମୁଁ କହିଲି ଯେଉଁ ଉଦ୍ଦେଶ୍ୟ ପୁରୀରେ ଥିଲା ଆମର ଗ୍ରାଣ୍ଡ ପ୍ଲାନ୍, ଆମେ ବ୍ୟୁଟିଫିକେସନ୍ କରିବୁ, ୱାର୍ଲଡ କ୍ଲାସ୍ ଆମେ କରିବୁ, ଆଇନ ମାନିବୁନୁ, MSR act ମାନିବୁନୁ, କେଉଁ NMA ASIକୁ ମାନିବୁନୁ, ଆମର ମନ ଇଚ୍ଛା ଭାଙ୍ଗିବୁ, ଆମ ମନ ଇଚ୍ଛା କରିବୁ, ଟାଇଲ୍ ବିଛେଇବୁ, ଗଛ ଲଗେଇବୁ, ବେଞ୍ଚ ଲଗେଇବୁ, ଆମକୁ ଯାହା ଭଲ ଲାଗିଛି ଆମେ କରିବୁ, ବାସ୍। ସେ ଯେଉଁ ଲୋକଟା ଯେ ଚୁଲା ଭାଙ୍ଗିଥିଲା, ମାନସିକ ରୋଗ ଥିଲା, ତାକୁ ପଚାରିଲେ କାହିଁ ଭାଙ୍ଗିଲୁ? ନା ମୋତେ ଭଲ ଲାଗିଲାନି, ମୁଁ ଭାଙ୍ଗିଦେଲି। ସେମିତି ଆଙ୍କୁ ଯଦି ଭଲ ଲାଗିଲାନି ଏମାର ମଠ ଭାଙ୍ଗିଦେଲେ, ପଞ୍ଜାବୀ ମଠ ଭଲ ଲାଗିଲାନି ଭାଙ୍ଗିଦେଲେ, ମଙ୍ଗୁ ମଠ ଭଲ ଲାଗିଲାନି, ଆମକୁ ଭଲ ଲାଗୁନି ମାନେ ଆମେ ଭାଙ୍ଗିଦେବା, ଆମକୁ ଯେଉଁ ଭଲ ଲାଗିଲା ଆମେ କରିବୁ। ତା ପିଛରେ ଉଦ୍ଦେଶ୍ୟ କ'ଣ ଏମାନେ ଜାଣିନାହାନ୍ତି। ତାଙ୍କୁ ସେଣ୍ଟର ସେଇଥିପାଇଁ ମନା କରିନି, ସେଣ୍ଟର ଜାଣିଛି ୟାଙ୍କର ଉଦ୍ଦେଶ୍ୟ କ'ଣ, ସେ ପଢ଼ିପାରିଛି ଆଜ୍ଞା। ଖାଲି ନୀତିକାନ୍ତି ହେବା ପାଇଁ ତାଙ୍କୁ ଅର୍ଡ଼ିନାନ୍ସ କ'ଣ ଦରକାର ମୋତେ କହିଲେ? ଯଦି ଆଜି ସେ ଆସେମ୍ବଲିରେ ଆଣିବେ, ବିଜେପି ଆଉ କଂଗ୍ରେସ ବିରୋଧ କରିବେ କି ଆପଣ ନୀତିକାନ୍ତିକୁ ଷ୍ଟ୍ରିମଲାଇନ୍? ଆଉ ପୁରା ଶ୍ରୀ ଜଗନ୍ନାଥ ଆକ୍ଟରେ ନୀତିକାନ୍ତି ଷ୍ଟ୍ରିମଲାଇନ୍ ହେଇଥିଲା ପୁରୀରେ, କ'ଣ ହେଇଛି? କିଛି ଏଫେକ୍ଟିଭ ହେଉଛି?